ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ମୁଁ ଆସିଛି। ସାଉଦର୍ନ ରେଲୱେ, ଆପଣ ଜାଣିଥିବେ, ସାଉଦର୍ନ ରେଲୱେରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ଆପ୍ରେଣ୍ଟିସିପ୍, ଯେଉଁମାନେ ITI କରିଥିବେ, ତାଙ୍କୁ ଆପ୍ରେଣ୍ଟିସିପ୍ ଟ୍ରେନିଂ ଦିଆଯାଏ। ତ ଏଇ କିଛିଟା ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି, ବିଭିନ୍ନ ବିଭିନ୍ନ ପ୍ରକାର କାଟାଗୋରୀରେ ପୋଷ୍ଟ ବାହାରିଛି। କ'ଣ କ'ଣ ଟ୍ରେଡ୍ ଯଦି ଆପଣ ନେଇଥିବେ, ଆପଣ ଏଇ ଆପ୍ରେଣ୍ଟିସିପ୍ର ପାର୍ଟ ହେଇପାରିବେ। ଟୋଟାଲ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଡେଲି ସେମାନେ କିଛି କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, ସାଉଦର୍ନ ରେଲୱେର କିଛି ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି ଜାନୁଆରୀ ମାସ 29 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି, ଯାହାକି ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଅଛି ଡେଟ୍। ଯଦି ଏବେ ବି ଆପଣ ଆପ୍ଲାଏ କରିନାହାନ୍ତି, ଆପଣ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଟୋଟାଲ୍ ଆପଣ ଅଲ୍ ଇଣ୍ଡିଆ ଯେଉଁ ଷ୍ଟେଟ୍ରୁ ହେଉନା କାହିଁକି, ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ ହିଁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଯେମିତି ମୁଁ କହିଲି, ଫେବୃଆରୀ ମାସ 28 ତାରିଖ ଅଛି ଲାଷ୍ଟ ଡେଟ୍। ଟୋଟାଲ୍ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବିଭିନ୍ନ ବିଭିନ୍ନ ପ୍ରକାର କାଟାଗୋରୀ ଆସିଛି। ଯେମିତି ଫିଟରରେ ଦେଖନ୍ତୁ, category wise total SC, ST, OBC total 20ଟି। ତାପରେ କାଟାଗୋରୀ ୱାଇଜ୍ ୱାଗନ୍ ୱାର୍କସ୍, ଏଇ ପାରାମ୍ବୁର ଯଦି ଦେଖିବା, ଦେଖନ୍ତୁ, ଫିଟରରେ 52ଟି, ୱେଲ୍ଡରରେ 31ଟି, ଟୋଟାଲ୍ 83ଟି। ଦେନ୍ ଆପଣଙ୍କର ରେଲୱେ ହସ୍ପିଟାଲ ପାରାମ୍ବୁର ଯଦି ଦେଖିବା, MLT radiology ତିନୋଟି, ପାଥୋଲୋଜିରେ ଆଠଟି, କାର୍ଡ଼ିଓଲୋଜିରେ ନଅଟି, ଟୋଟାଲ୍ 20ଟି। ଦେନ୍ ସିଗ୍ନାଲ୍ ଆଣ୍ଡ ଟେଲିକମ୍ୟୁନିକେସନରେ ଯଦି ଦେଖିବା, ଦେଖନ୍ତୁ, ଫିଟରରେ 29ଟି, ଟର୍ଣ୍ଣରରେ 12ଟି, ମେକାନିଷ୍ଟରେ ଛଅଟି, ୱେଲ୍ଡରରେ 15ଟି, ଇଲେକ୍ଟ୍ରିସିଆନରେ 10ଟି, ଇଲେକ୍ଟ୍ରୋନିକ୍ସ ମେକାନିକରେ 10ଟି, କୋପାରେ 13ଟି, ଟୋଟାଲ୍ 95ଟି। ଇଏ ହେଉଛି। ଦେନ୍ ଦେଖନ୍ତୁ, ତିରୁବନନ୍ତପୁରମ୍ ଡିଭିଜନରେ ଟୋଟାଲ୍ ଯଦି ଦେଖିବା, 280ଟି ପୋଷ୍ଟ ବାହାରିଛି, ବିଭିନ୍ନ ବିଭିନ୍ନ ପ୍ରକାର category: welder, electrician, fitter, carpenter, electronics mechanic, plumber, diesel mechanic, painter। Then ଆପଣଙ୍କର ପଲକଡ଼ ଡିଭିଜନ, ଏଇଥିରେ ଯଦି ଦେଖିବା, ଦେଖନ୍ତୁ, ଏଥିରେ ମଧ୍ୟ ଗୁଡ଼ାଏ ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ଦେଖିବା, 135ଟି ପୋଷ୍ଟ ବାହାରିଛି। ଇଏ ହେଉଛି ଡେଜିଗ୍ନେସନ୍ ଯଦି ଦେଖିବା, plumber, carpenter, welder, painter, electrician, fitter, COPA, mechanic refrigeration, air conditioning, ଏଇସବୁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ବିଭିନ୍ନ ପ୍ରକାର ଡିଭିଜନରେ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ସଲିମ୍ ଡିଭିଜନ ଯଦି ଦେଖିବା, electrician, turner, welder, fitter, diesel mechanic, machinist, wireman, COPA, ଏଥିରେ 294 ପୋଷ୍ଟ। ଏଥିରେ 333ଟି, ଯେଉଁଥିରେ carpenter, fitter, mechanic, mechanic motor vehicle, ଏଇ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ସେଥିପାଇଁ ଆପଣ ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ମୁଁ ଯାହା ବି ଡିସ୍କସନ୍ କରୁଛି, ଡେସ୍କ୍ରିପସନ୍ରେ ଦେଇଦେଇଛି ଏଇ PDFକୁ। ଆପଣ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯେଉଁ ଟ୍ରେଡ଼ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଯେଉଁ ଟ୍ରେଡ଼୍ ଆପଣ କରିଛନ୍ତି ITIରେ, ସେଇ ଟ୍ରେଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର ITI training ଆପଣଙ୍କ 2 ଇୟର୍ ଅଛି। କାଟାଗୋରୀ ୱାଇଜ୍, ଟ୍ରେଡ଼୍ ୱାଇଜ୍ କେତେ ଟ୍ରେନିଂ କେତେ ବର୍ଷ ଦିଆଯିବ, ଏଇଠିରେ ମେନସନ୍ ହେଇଛି। ମୁଁ ଟୋଟାଲ୍ କହିବି। ତ ଆପଣ ଟ୍ରେନିଂ ନିଅନ୍ତୁ, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍କୁ ଆଜ୍ ଆନ୍ ୱାର୍କ ଏକ୍ସପିରିଏନ୍ସ ହିସାବରେ ମଧ୍ୟ ଆପଣ ଶୋ କରି ଅଲଗା ଜାଗାରେ ମଧ୍ୟ କାମ କରିପାରିବେ। ତ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଫ୍ରେସର୍ ଅଛନ୍ତି, ITI pass କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଲୋକୋ ପାଇଲଟ୍ ଯଦି ଦେଖନ୍ତୁ, ପାରାମ୍ବୁରରେ electrician, electronic mechanic, PASSA, S PASAA, mechanic refrigeration, air conditioning, wireman, ଏଥିରେ 135ଟି। ଦେନ୍ ଆପଣ ଇଲେକ୍ଟ୍ରିକାଲ ୱାର୍କସପ୍ ପାରାମ୍ବୁର ଯଦି ଦେଖିବା, 224ଟି, fitter, painter, PASSA, welder। ଆପଣଙ୍କର ଇଞ୍ଜିନିୟରିଂ ୱାର୍କସପ୍ ଏଥିରେ ଯଦି ଦେଖିବା, ଫିଟର, ମେକାନିକ୍ସ, ଟର୍ନର, ୱେଲ୍ଡର, ଏଥିରେ 48ଟି। ଗୁଡ଼ାଏ ପୋଷ୍ଟ ବାହାରିଛି। ଚେନ୍ନାଇ ଡିଭିଜନ ଯଦି ଦେଖିବା, 24ଟି ପୋଷ୍ଟ ବାହାରିଛି। ଆପଣଙ୍କର ଚେନ୍ନାଇ ଡିଭିଜନ ଇଲେକ୍ଟ୍ରିକାଲ ଯଦି ଦେଖିବା, 65ଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ 65 ପୋଷ୍ଟ ବାହାରିଛି ଇଲେକ୍ଟ୍ରିକାଲ ଉପରେ। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ପୂର୍ବରୁ କ୍ୟାଣ୍ଡିଡେଟ୍ର ଏଜ୍ ବିଷୟରେ ଯଦି କଥା ହେବ, କ୍ୟାଣ୍ଡିଡେଟ୍ 15 ବର୍ଷରୁ ଉପରକୁ ହେବା ଦରକାର, 22 କିମ୍ବା 24 ବର୍ଷରୁ କମ୍ ହେବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି। OBC ହେଲେ 3 ବର୍ଷ, SC ST ହେଲେ 5 ବର୍ଷ, ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କୁ ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ଦିଆଯିବ। ଆଉ ଦେଖନ୍ତୁ, ଟ୍ରେଡ୍ ୱାଇଜ୍ ଯଦି ଦେଖିବା, କ୍ୱାଲିଫିକେସନ୍ ଦେଖିବା, ଫିଟର ଯଦି ଅଛନ୍ତି, ଫିଟର ଟ୍ରେଡ୍ ଆପଣ ITI କରିଛନ୍ତି, ଦେନ୍ ଆପଣ 10th pass minimum 50% ରଖିଥିବା ଦରକାର 10thରେ। +2 ଯଦି ପଢ଼ିଥିବେ, ଦେନ୍ ହେବ ଏବଂ 2 ଇୟର୍ ଆପଣଙ୍କୁ ଟ୍ରେନିଂ ଦିଆଯିବ। ୱେଲ୍ଡର ଗ୍ୟାସ୍ ଇଲେକ୍ଟ୍ରିକ୍ ଯଦି ଦେଖିବା, 10th pass କରିଥିବେ, ମିନିମମ୍ 50% ମାର୍କ ରଖିଥିବା ଦରକାର। +2 ଯଦି କରିଥିବେ, ତେବେ ମଧ୍ୟ ଏଲିଜିବଲ୍ ହେଇବ। ଆପଣଙ୍କୁ 1 ଇୟର୍ 3 ମନ୍ଥ, ଗୋଟେ ବର୍ଷ 3 ମାସ ଟ୍ରେନିଂ ଆପଣଙ୍କୁ ଦିଆଯିବ। ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଯଦି ଦେଖିବା, 12th pass minimum ଦରକାର। 12th pass ଆପଣ ପାସ୍ କରିଥିବା ଦରକାର। ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆପଣ ଥିବା ଦରକାର। ମିନିମମ୍ 50% ମାର୍କ ରଖିଥିଲେ ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପ୍ରେଣ୍ଟିସିପ୍ ଟାଇମ୍ ଟ୍ରେନିଂ ପାଇଁ ଏଲିଜିବଲ୍ ହେଇପାରିବେ। ଆପଣଙ୍କୁ total 1 year 3 month training ଦିଆଯିବ। ଟ୍ରେନିଂ ସମୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ତାପରେ ଆପଣ ମଧ୍ୟ ଗୋଟେ ସାର୍ଟିଫିକେଟ୍ ପାଇବେ। ଦେନ୍ ଦେଖନ୍ତୁ, ଯେଉଁମାନେ ଅଛନ୍ତି SC, ST, physical handicap, ତାଙ୍କ ପାଇଁ ମିନିମମ୍ 50% ଦରକାର ନାହିଁ। ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ 50% ମାତ୍ର, ଏମାନଙ୍କ ପାଇଁ କିଛିଟା ଛାଡ଼ ଅଛି, ତ ତାଙ୍କ ପାଇଁ 50% ଆପ୍ଲିକେବୁଲ୍ ନାହିଁ। ଏଇ ଜିନିଷ ମଧ୍ୟ ଜାଣିନେବାର ଅଛି। ତାପରେ ଦେଖନ୍ତୁ, fitter, turner, machinist, electrician, mechanic motor vehicle, ଏମାନଙ୍କ ପାଇଁ ଯାହା 10th pass କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର, +2 ଯଦି ପଢ଼ିଥିବେ ଏଲିଜିବଲ୍ ହେଇପାରିବେ। One year training. Welder, gas cutter, carpenter, plumber, ଏମାନଙ୍କ ପାଇଁ ମଧ୍ୟ one year training. Minimum 10th pass ଏବଂ 50% ମାର୍କ ରଖିଥିବା ଦରକାର ଏବଂ ଆପଣ ଏଲିଜିବଲ୍ ହେଇପାରିବେ। ୱାୟାରମ୍ୟାନ୍ ଯଦି ଦେଖିବା, ଦେଖନ୍ତୁ, ୱାୟାରମ୍ୟାନ୍ ମଧ୍ୟ ଏଇଠି ଆପଣ 10th pass କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର, ଯଦି +2 ପଢ଼ୁଛନ୍ତି ଚଳିବ, ୱାନ୍ ଇୟର୍ ଟ୍ରେନିଂ। ଗୁଡ଼ାଏ ପୋଷ୍ଟ ଅଛି, ଗୁଡ଼ାଏ ପ୍ରକାର, ବିଭିନ୍ନ ପ୍ରକାର ପୋଷ୍ଟ, ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଦରକାର। ଯଦି ମୁଁ ଟୋଟାଲ୍ ଡିସ୍କସନ୍ କରିବି, ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ମିନିମମ୍ ଯଦି ଆପଣ ITI କରିଛନ୍ତି, ଆପଣ 10th pass କରିଛନ୍ତି ଏବଂ ITI କରିଛନ୍ତି ଏବଂ 10thରେ 50% ମାର୍କ ରଖିଛନ୍ତି, +2 ପଢ଼ୁଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହେଇପାରିବ। ୱାନ୍ ଇୟର୍ ଆପଣଙ୍କୁ ଟ୍ରେନିଂ ପିରିୟଡ଼ ଦିଆଯିବ, ୱାନ୍ ଇୟର୍ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ, ତାପରେ ଆପଣ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ସେ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଅଲଗା ଜାଗାରେ ଜବ୍ ମଧ୍ୟ କରିପାରିବେ। ତ ଗୋଟେ କ୍ୟାରିୟର ଆଡ଼ଭାଣ୍ଟେଜେସ୍, ଗୋଟେ ୱେଟେଜ୍ ତ ନିହାତି ମିଳିବ। ସେଥିପାଇଁ ଆପଣ ୟାକୁ ହାତଛଡ଼ା କରନ୍ତୁ ନାହିଁ। ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାଙ୍କର ଯଦି ସେମାନେ ଏଇସବୁ ଯାହା ଯାହା ଅଛି ଫିଜିକାଲ୍ ଡିଜାବିଲିଟି କାଟାଗୋରୀ, ଦେଖନ୍ତୁ, ଏଇସବୁ କାଟାଗୋରୀ ଯଦି ସେ ବିଲଙ୍ଗସ୍ କରୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ବିଭିନ୍ନ ପ୍ରକାର ଟ୍ରେଡ଼୍ରେ ବିଭିନ୍ନ ପ୍ରକାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଗୋଟେ ଦରକାର। ମିନିମମ୍ ଯଦି 40ରୁ 50% ଥିବ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍, ଦେନ୍ ସେ ଫିଜିକାଲ୍ ଡିଜାବିଲିଟି କାଟାଗୋରୀରେ ଏଲିଜିବଲ୍ ହେଇପାରିବେ। ଏଇ ଜିନିଷ ଜାଣିନେବାର ଅଛି ଏବଂ certificate, physical disability certificate, latest certificate ଆପଣଙ୍କୁ ଶୋ କରିବାର ଅଛି। ଦେନ୍ ଯଦି ଦେଖନ୍ତୁ, ଆପ୍ଲାଏ ସମୟରେ ଆପଣଙ୍କୁ ଗୋଟେ ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ କରିବାର ଅଛି। 100 ଟଙ୍କା ମାତ୍ର ଆପଣ ପେମେଣ୍ଟ କରିବାର ଅଛି। ଯେଉଁମାନେ SC, ST, physical handicap, women category, reservation category, ତାଙ୍କ ପାଇଁ କିଛି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏଇ ପେମେଣ୍ଟ ଆପଣ ଅନଲାଇନ୍ ପେମେଣ୍ଟ କରିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଷ୍ଟାଇପେଣ୍ଡ ଆପଣଙ୍କୁ ୟାର ରେଲୱେ ବୋର୍ଡ଼ ସର୍କୁଲାର RBE 202/2019 ଅନୁସାରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଯଦି ଆପଣ 10thରେ ଯଦି ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ମେରିଟ୍ ଲିଷ୍ଟ ଆପଣ କେମିତି ଆସିପାରିବେ? ଯଦି 10thରେ ଆପଣ 50% ମାର୍କ ରଖୁଛନ୍ତି, ତା ସହିତ ITI ମଧ୍ୟ ଭଲ ମାର୍କ ଅଛି, ତାର ବୋଥ୍ କମ୍ବିନେସନ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତ ଯେଉଁମାନେ 10thରେ ଭଲ ପରସେଣ୍ଟ ରଖିଥିବେ, ମିନିମମ୍ 50% ଉପରକୁ ରଖିଥିବେ ଏବଂ ITIରେ ମଧ୍ୟ ଭଲ ପରସେଣ୍ଟ ରଖିଥିବେ, ତାଙ୍କ ପାଇଁ ସିଲେକ୍ସନ୍ ହେବାର ସୁଯୋଗ ଅଧିକା ରହୁଛି। ମେଡ଼ିକାଲ ଏକ୍ଜାମିନେସନ୍ ଯଦି ଦେଖିବା, ଦେଖନ୍ତୁ, ମେଡ଼ିକାଲି ଆପଣଙ୍କୁ କ୍ୟାଣ୍ଡିଡେଟ୍କୁ ମେଡ଼ିକାଲି ଫିଟ୍ ହେବାର ଅଛି। ରେଲୱେ ତରଫରୁ ତାଙ୍କର ମେଡ଼ିକାଲ ଟେଷ୍ଟ ହେବ। ତ ମେଡ଼ିକାଲ ସେ ଯଦି ଫିଟ୍ ରହିବେ, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ଇଏ ହେଉଛି ଆପଣଙ୍କର ଏନଗେଜମେଣ୍ଟ ବା କଣ୍ଟ୍ରାକ୍ଟ ଯଦି ଦେଖିବା, ଦେଖନ୍ତୁ, ଯେମିତି ମୁଁ କହିଲି, ଇଏ ହେଉଛି ଆପ୍ରେଣ୍ଟିସିପ୍ ଟ୍ରେନିଂ। ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, 2 ଇୟର୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟ୍ରେନିଂ ଦିଆଯିବ। ସେ ଟ୍ରେନିଂ ସମୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ହିସାବରେ ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ, ଆପଣଙ୍କୁ ଟ୍ରେନିଂ ଦିଆଯିବ, ଆପଣ କିଛି ଶିଖିବେ, ଦେନ୍ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ, ଦେନ୍ ଆପଣଙ୍କର କଣ୍ଟ୍ରାକ୍ଟ ଏଣ୍ଡ ହେବ। ସେଇ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଅଲଗା ଅଲଗା ଇଣ୍ଡଷ୍ଟ୍ରି କମ୍ପାନୀରେ ମଧ୍ୟ ଆପଣ କାମ କରିପାରିବେ। ଆପଣଙ୍କୁ ଏଇ ସାଇଟ୍କୁ ଯାଇ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ ପରେ ଆପଣ ଯାହା ଯାହା ଡକୁମେଣ୍ଟ ଅଛି, ଆପଣଙ୍କର ଡକୁମେଣ୍ଟ ସବୁ, 10th certificate, NCVT, ITI certificate, community certificate, caste certificate, ଯାହା ବି କିଛି ମେଡ଼ିକାଲ ସାର୍ଟିଫିକେଟ୍ ସବୁ ଆପଣଙ୍କୁ ଅପଲୋଡ଼ କରି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ ସାଉଦର୍ନ ରେଲୱେରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଏନଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି। ୟାର ଷ୍ଟାର୍ଟିଂ ଡେଟ୍ ଯେମିତି କହିବି ମୁଁ, 29 ତାରିଖ ଜାନୁଆରୀ ମାସରୁ ଷ୍ଟାର୍ଟ ହେଇସାରିଲାଣି, ଯାହାକି ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଅଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯାହା ମୁଁ ଡିସ୍କସନ୍ କଲି, ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି PDFକୁ, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଫିର୍ ବି ଯଦି ଆପ୍ଲାଏ ସମୟରେ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ବିଭିନ୍ନ ପ୍ରକାର କ୍ୱେରିକୁ ସର୍ଟ ଆଉଟ୍ କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି ଏଇ ରିସେଣ୍ଟ ରିକ୍ରୁଟମେଣ୍ଟ ଉପରେ। ତ ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ସହିତ ଗୋଟେ ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ଏଇ ଚ୍ୟାନେଲ୍ ସେୟାର କରିବି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଆପଣଙ୍କ ସହିତ ଏଇ ଚ୍ୟାନେଲରେ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।